ସର୍ବଭାରତୀୟ ପ୍ରତିଯୋଗିତା ହୌସଲା 2019ରେ ଚମ୍ପିଆନ ହୋଇଛି ଓଡ଼ିଶା। କଳିଙ୍ଗ ଷ୍ଟାଡିୟମରେ ଚମ୍ପିଆନ ଶିଶୁ ଯତ୍ନ ଅନୁଷ୍ଠାନର ଅନ୍ତେବାସୀମାନଙ୍କୁ ସମ୍ୱର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସମ୍ୱର୍ଦ୍ଧନା ପରେ ବେଶ୍ ଖୁସି ଜାହିର କରିଛନ୍ତି ପ୍ଲେୟାର।
ଚମ୍ପିଅନଙ୍କୁ ସମ୍ବର୍ଦ୍ଧନା। ନୂଆଦିଲ୍ଲୀଠାରେ ଅନୁଷ୍ଠିତ ଶିଶୁ ଯତ୍ନ ଅନୁଷ୍ଠାନ ଅନ୍ତେବାସୀମାନଙ୍କର ସର୍ବଭାରତୀୟ ପ୍ରତିଯୋଗିତା ହୌସଲା 2019ରେ ଦ୍ୱିତୀୟ ଥର ପାଇଁ ଚମ୍ପିଅନ ହୋଇଛି ଓଡ଼ିଶା। ଗତବର୍ଷ ଓଡ଼ିଶା 23ଟି ପଦକ ପାଇଥିବା ବେଳେ ଚଳିତ ବର୍ଷ 30ଟି ପଦକ ପାଇଛି, ଯେଉଁଥିରେ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ ରହିଛି। ବିଜେତାମାନଙ୍କୁ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର ଉତ୍ସବରେ ସମ୍ୱର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱର୍ଣ୍ଣ ବିଜେତାଙ୍କୁ 50,000 ଟଙ୍କା, ରୌପ୍ୟ ବିଜେତାଙ୍କୁ 30,000 ଏବଂ କାଂସ୍ୟ ପଦକ ବିଜେତାଙ୍କୁ 20,000 ଟଙ୍କା ସହ ଟ୍ରଫି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସର୍ବଭାରତୀୟ ସ୍ତରରେ ସେମାନେ ପ୍ରତ୍ୟେକ କ୍ରୀଡ଼ାରେ ଭାଗ ନେଇ ଆଜି ଓଡ଼ିଶାକୁ ଗୋଟେ ଗର୍ବ ଆଉ ଗୌରବ ଦେଇଛନ୍ତି। ମୁଁ ପ୍ରତ୍ୟେକ ପିଲାମାନଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଏଇଭଳି ଭାବରେ ସେମାନଙ୍କର ମନୋବଳ ବଢ଼ୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ CCI କି, ଯେହେତୁ ଓଡ଼ିଶାରେ 248ଟା CCI ଅଛି, ଏହି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ଅଛି।
ଡିସେମ୍ବର 19ରୁ 21 ତାରିଖ ଯାଏଁ ହୌସଲା 2019 ପ୍ରତିଯୋଗିତା ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଥିଲା। 29 ରାଜ୍ୟରୁ 900 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶାରୁ ମୋଟ 39 ଜଣ ପ୍ଲେୟାର ଭାଗ ନେଇଥିଲେ, ଯେଉଁମାନଙ୍କ ମଧ୍ୟରେ 15 ଜଣ ଝିଅ ଅଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସମ୍ୱର୍ଦ୍ଧିତ କରିବା ପରେ ପ୍ଲେୟାରମାନେ ବେଶ୍ ଖୁସି ଜାହିର କରିଛନ୍ତି।
ମୋର ଥିଲା 100 ମିଟର ଆଉ 200 ମିଟର ଆଉ ରିଲେରେ। ବହୁତ ଖୁସି ଅଛି। ମୁଁ ସକାଳେ 6ଟାରେ ଯାଉଥିଲି, 8ଟାରେ ଆସୁଥିଲି ପ୍ରାକ୍ଟିସ୍ କରିକି, ଆଉ ସେ ପରିଶ୍ରମ ଫଳ ମିଳିଛି, ବହୁତ ଖୁସି ଲାଗୁଛି।
ପ୍ରାଇଜ୍ ପାଇକି ମୋତେ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ମନେ କରୁଛି। ଆଉ ସେଇଠି ବହୁତ ସାରା ପିଲା ଆସିଥିଲେ, ତାଙ୍କୁ ଦେଖିକି ମୋତେ ଡର ବି ଲାଗୁଥିଲା। ଆମଠାରୁ ବହୁତ ବଡ଼ ବଡ଼ ଦିଦିମାନଙ୍କ ଟାଇପ୍ର ଆସିଥିଲେ, ତ ସେମାନଙ୍କ ସାଙ୍ଗରେ ଆମର କମ୍ପିଟିସନ୍ ହେଲା। ସେଇ କମ୍ପିଟିସନ୍ରେ ମୁଁ 200 100ରେ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଲି ଆଉ 400ରେ ଇଣ୍ଟୁ ସେକେଣ୍ଡ ପ୍ରାଇଜ୍ ପାଇଲି।
ସମ୍ବର୍ଦ୍ଧନା ଉତ୍ସବ ପରେ ଶିଶୁମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।